ଜଗନ୍ନାଥ ମହାପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମ ସିନେମା କାଲି ରିଲିଜ୍ ହେଉଛି ଚ୍ୟାଲେଞ୍ଜ, ସେଇଥିପାଇଁ ଭଗବାନଙ୍କ ପାଖରେ ଆଶୀର୍ବାଦ ନେବା ପାଇଁ ଆମେ ସମସ୍ତେ ପୁରା ଟିମ୍ ଆସିଲୁ। ଆମକୁ 100% ଭଗବାନ ଆଶୀର୍ବାଦ କରିବେ। ଆଉ ସବୁ ଦର୍ଶକମାନଙ୍କୁ ଏହା କହିବି, କାଲିଠୁ ଆମ ଫିଲ୍ମ ସିନେମା ହଲ୍ରେ ଆସୁଛି, ମାନେ 26 ସେପ୍ଟେମ୍ବରରୁ। ସମସ୍ତେ ଏଇ ଫିଲ୍ମକୁ ଏନ୍ଜୟ କରନ୍ତୁ, ଦେଖନ୍ତୁ ଆଉ ଦଶହରାକୁ ଫୁଲ୍ ଏନ୍ଜୟ କରନ୍ତୁ।
ଭାଇ, କାଲି ରିଲିଜ୍ ହେଉଛି ଫାଇନାଲି। ଅନ୍ତ ଘଟିବ। ଆଜି ଠାକୁରଙ୍କ ଦର୍ଶନ ନେବାକୁ ଆସିଛନ୍ତି।
ବହୁତ ବହୁତ ପରିଶ୍ରମ ହେଇଛି, ବହୁତ ପରିଶ୍ରମ ହେଇଛି ଏ ସିନେମାରେ। କାଲି ତାର ଆମର ରେଜଲ୍ଟ ଡେ। ଭଗବାନଙ୍କ କୃପାରୁ ସବୁ ଜିନିଷ ସୁରୁଖୁରୁରେ ହେଇଯାଇଛି। ବର୍ତ୍ତମାନ ଏ ରେଜଲ୍ଟ ଡେ ପାଇଁ ଆମେ ଅପେକ୍ଷା କରିଥିଲୁ। ଭଗବାନଙ୍କ ପାଖରେ ଆମେ ଆଶୀର୍ବାଦ ନେବା ପାଇଁ, ଭଗବାନ ଆମକୁ କେମିତି, ଯେମିତି ଆମେ ପରିଶ୍ରମ କଲାବେଳେ ଆମ ସାଙ୍ଗରେ ଆମକୁ ଆଶୀର୍ବାଦ କଲେ, ସେମିତି ରିଲିଜ୍ ବେଳେ ମଧ୍ୟ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସବୁ ଦର୍ଶକମାନଙ୍କ ମନ ଭିତରେ ଏଇ ସିନେମା ଜରିଆରେ ଆମେ କେମିତି ପହଞ୍ଚି ପାରିବୁ ଆଉ ସମସ୍ତେ କେମିତି ଏଇ ସିନେମାକୁ ଭଲସେ ଏନ୍ଜୟ କରିବେ, ସେଇଟା ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ।
ଭାଇ, ଛୋଟ ଥିଲାବେଳେ ଯେମିତି ପରୀକ୍ଷା ଯେତେବେଳେ ଥିବ, ଆମେ ଠାକୁରଙ୍କୁ ସବୁବେଳେ ଡାକିଥାଉ, ପ୍ରଭୁ ଆମକୁ ପାସ୍ କରିଦିଅନ୍ତୁ। ଆଜି ବି ଆପଣ ସେମିତି ଆସୁଛନ୍ତି।
ଏଇଟା ଆମର ପରୀକ୍ଷାର ଶେଷ ଦିନ, ମାନେ ଦେଇଦେଇଛୁ। ବର୍ତ୍ତମାନ ରେଜଲ୍ଟ ଡେ ହେଉଛି କାଲି। ପରୀକ୍ଷା ସରିଲା, ବର୍ତ୍ତମାନ ରେଜଲ୍ଟ ଡେ। ଭଗବାନଙ୍କ କୃପାରୁ ସବୁ ଜିନିଷ ଭଲ ଥିଲା। ଆଗକୁ ଦର୍ଶକମାନେ ଆମକୁ କେତେ ଭଲ ପାଇବା ଦେଉଛନ୍ତି, ସେଇଟା ହିଁ ଦେଖିବା ପାଇଁ ବାକି ଅଛି। କାଲି ହିଁ ଜଣାପଡ଼ିବ। ଭଗବାନ ଆମକୁ ଏତେ କଷ୍ଟ କରେଇଛନ୍ତି, ଲୋକମାନେ ଆମକୁ ସେ କଷ୍ଟର ଫଳ ଦିଅନ୍ତୁ।
ଭାଇ, ଜଗନ୍ନାଥ ଧାମରୁ ସେ ଅଗଣିତ ଦର୍ଶକମାନଙ୍କୁ କ'ଣ ରହିବ ବାର୍ତ୍ତା?
ଜଗନ୍ନାଥ ଧାମରୁ ଏହା ହିଁ ଯେ ଭଗବାନଙ୍କ କୃପାରୁ ସବୁ ଜିନିଷ ଠିକ୍ ହେଇଛି ଆଉ ବହୁତ ସୁନ୍ଦର ସିନେମାଟି ଆମେ ବନେଇଛୁ ଆପଣ ସମସ୍ତଙ୍କ ପାଇଁ। ସବୁ ଦର୍ଶକଙ୍କୁ ମୁଁ ଏହା ହିଁ କହିବି ଯେ ଏଇ ଦଶହରାରେ ଚ୍ୟାଲେଞ୍ଜ ସିନେମା ଜରିଆରେ ସମସ୍ତେ ଏନ୍ଜୟ କରନ୍ତୁ।
ପୂର୍ବଥର ଦଶହରାରେ ବି ଆପଣଙ୍କ ଗୋଟେ ଫିଲ୍ମ ଆସିଥିଲା, ବହୁତ ନାଁ କରିଥିଲା ସେତେବେଳେ। ଇଏ ବି ସେମିତି ନାଁ କରିବ ବୋଲି ଆପଣ ଆଶା ରଖିଛନ୍ତି କି?
ମୁଁ ତ ବହୁତ ଆଶା ରଖିଛି ଏଇ ଫିଲ୍ମକୁ ନେଇକରି। ଆମ ଟିମ୍ ପୁରା ଆଶା ରଖିଛି ଯେ ଦର୍ଶକମାନଙ୍କ ମନ ଜିତିଲା ଭଳିଆ ଗୋଟେ ସିନେମା କରିବା ପାଇଁ ଚେଷ୍ଟା କରିଥିଲୁ ଆଉ ସେଇଟା ସିନେମା ବନିଲା। ଆଉ ବର୍ତ୍ତମାନ ସମୟ ଆସିଛି, ଦର୍ଶକମାନେ ଆମକୁ କେତେ ଭଲ ପାଇବା ଦେବେ।
ଏଥର ଦଶହରାରେ କାହାକୁ ଚ୍ୟାଲେଞ୍ଜ?
ଏ ଦଶହରାରେ କେବଳ ଆମେ ଦର୍ଶକମାନଙ୍କଠୁ କେବଳ ଗୋଟାଏ ଆଶା ରଖିଛୁ, ଭଲ ପାଇବା ଆଶା। ତ ସେମାନେ ସିନେମା ଦେଖନ୍ତୁ, ସିନେମା ଜରିଆରେ ଭଲ ପାଇବା ଦିଅନ୍ତୁ, ବାସ୍।
ଅନୁଭବ ମଧ୍ୟ ଆପଣଙ୍କୁ ୱିଶ୍ କରିଛନ୍ତି ଆପଣଙ୍କ ଫିଲ୍ମ ପାଇଁ। ଆପଣ କ'ଣ କହିବେ ତାଙ୍କୁ?
100% ଏଇ ପୁରା ଆମ ପୁରା ଟିମ୍ ତାଙ୍କ ଟିମ୍କୁ ପୁରା ଶୁଭେଚ୍ଛା ଜଣାଉଛି। ତାଙ୍କର ବି କାଲି ହିଁ ଆସିବ ମୁଁ ଯାହା ଶୁଣିବାରେ। ତ ଆମେ ସବୁ ଓଡ଼ିଆ ଫିଲ୍ମ ଦେଖିବା, ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ କେମିତି ଆଗକୁ ନେବା ଆଉ ସବୁ ଓଡ଼ିଆ ଫିଲ୍ମକୁ ଭଲ ପାଇବା ଦେବା, ତାକି ବହୁତ ଭଲ ଭଲ ସିନେମା ଆଗକୁ ଆସିବ ଆଉ ଆମ ଇଣ୍ଡଷ୍ଟ୍ରି ଆହୁରି ଆଗକୁ ଆଗକୁ ବଢ଼ିବ। ବହୁତ କଷ୍ଟ କଷ୍ଟ ସମୟ ସେ ଜାଣିଛନ୍ତି ମୋର, ତ ସେଥିପାଇଁ କହିଛନ୍ତି। ତ ତାଙ୍କୁ ଧନ୍ୟବାଦ ଜଣେଇବି, ଏତେ ସୁନ୍ଦର ବାର୍ତ୍ତା ମୋ ପାଇଁ ଦେଇଛନ୍ତି। ଆଉ ଆମ ଟିମ୍ ତରଫରୁ ତାଙ୍କ ଟିମ୍କୁ ବହୁତ ଶୁଭେଚ୍ଛା, ତାଙ୍କୁ ପର୍ସନାଲି ବହୁତ ଶୁଭେଚ୍ଛା। ତ ବହୁତ ବହୁତ ଧନ୍ୟବାଦ ଆମ ସମସ୍ତଙ୍କୁ, ଏତେ ଆପଣମାନେ ଭଲ ପାଇବା ଦେଉଛନ୍ତି।
ପର୍ସନାଲ ରିଲେସନ୍ ଅନୁଭବଙ୍କ ସହିତ ଆପଣଙ୍କ କେମିତି?
ଭଲ, ବହୁତ ଭଲ। କେମିତି ଆମର କିଛି ଅସୁବିଧା ନାହିଁ, ବହୁତ ସୁନ୍ଦର ଆମ ସୁନ୍ଦର ସମ୍ପର୍କ। ସେ ଜାଣିଛନ୍ତି ମୋତେ। ମୁଁ ସେ ଯେଉଁ କହିଲେ ଯେ ଲାଇଫ୍ରେ ବହୁତ ଚ୍ୟାଲେଞ୍ଜ ଫେସ୍ କରିଛନ୍ତି, ତ ମୁଁ କ'ଣ କ'ଣ ଚ୍ୟାଲେଞ୍ଜ ଫେସ୍ କରିଛି ସେ ଭଲ ଭାବେ ଜାଣିଛନ୍ତି। ସେଥିପାଇଁ ମୋତେ ଆପଣମାନଙ୍କ ଜରିଆରେ ଜଣେଇଛନ୍ତି ଆଉ ମୋତେ ଶୁଭେଚ୍ଛା ଜଣେଇଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ତାଙ୍କୁ।